ଏଇଟା ଗୋପାଳପୁର ଗ୍ରାମ ଆଉ ଏଥିରେ କୌଣସି ସରକାର ଏ ରାସ୍ତା ବି କୌଣସି ସୁବିଧା ଦେଇପାରୁନି। ଆଉ ସେଇଥିପାଇଁ ଗାଁର ଲୋକମାନେ ସକାଳୁ କୌଣସି ନ ଖାଇକି ବି ସେମାନେ ରାସ୍ତା ତାଙ୍କର ଅସୁବିଧା ହେଉଛି, ସେଇଥିପାଇଁ ସକାଳୁ ଆସିକିରି ଏମାନେ କୋଡ଼ି ଗଇଁତି ଧରିକିରି ଏ ରାସ୍ତା ବନେଇଛନ୍ତି। ସରକାର ଏମିତି କୌଣସି ପ୍ରକାରର ବି ସୁବିଧା ଦେଇପାରୁନି ଆଉ ଆଜି ପର୍ଯ୍ୟନ୍ତ ଏଇ ଗୋପାଳପୁରରେ କୌଣସି ସୁବିଧା ଏମିତି ହେଇପାରିନି। ଏଇଥିପାଇଁ ଗାଁ ଲୋକ ଟିକେ କହିବେ ଏଇ ଭିଡ଼ିଓରେ। କୁହନ୍ତୁ ଟିକେ, ଆପଣ କ'ଣ କହିବେ? କୁହନ୍ତୁ ଆଜ୍ଞା। ହଁ।
ହଁ ଆଜ୍ଞା, ସତ କଥା। ଆମେ ସାର୍ ଆଜି ସକାଳୁ 5ଟାରୁ ଉଠିକିରି ଆମେ ସମସ୍ତେ ଏଇ ସାଇକେଲ ବି ଏଇ ଗୋଡ଼ାନିରେ ଆମେ ଗୋଡ଼ାଇ ପାରୁନାହିଁ କି ମୋଟର ସାଇକେଲ ବି ଠେଲିକିରି ଉଠାଉଛୁ, ମାନେ ଗାଡ଼ା ପୁରା ଖାଲ ଢିପ ହେଇଯାଇଛି। ସେଥିପାଇଁ ଆମେ ସମସ୍ତେ ଗାଁ ଲୋକ ମିଶିକିରି ଆମେ ଏଇଟା ତିଆରି କଲୁ। ଏଇଟା ସରକାର ଆପଣ ଇଏ ଚେଷ୍ଟା କରନ୍ତୁ, ଜଲ୍ଦି ଆମର ଗୋପାଳପୁରର ରାସ୍ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ହଁ, ସେଇଥିପାଇଁ ଆପଣ ନବୀନ ବାବୁ ବି ଏଇଟାକୁ ଭଲ କି ଟିକେ, ସେଇଥିପାଇଁ ଆପଣଙ୍କୁ ବହୁତ ଅନୁରୋଧ କରାଯାଉଛି କି ଏଇ ଗାଁକୁ ଏତେ ଲୋକ ଅସୁବିଧା ଯିବା ଆସିବା କରୁଛନ୍ତି, ସେଇଥିପାଇଁ ଆପଣ ଏଇ ଗାଁକୁ ଭଲ କି ରାସ୍ତା ପାଇଁ କୌଣସି ସୁବିଧା ଯେକୌଣସି ଉପାୟ କରିକି ବନେଇବାକୁ ଚେଷ୍ଟା କରନ୍ତୁ।
ରହିଥାବ।
ମୋ।